ରାଜ୍ୟରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। ଗତ 2 ଦିନରେ 2 ଜଣ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କେହି ଡେଙ୍ଗୁରେ ପ୍ରାଣ ହରାଇ ନାହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା 62 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଡେଙ୍ଗୁ ଜନିତ ନୁହେଁ। ସେହିପରି ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ଅଭିଯୋଗର ତଦନ୍ତ କରୁଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କାରଣ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ 26 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ବା ଚିକିତ୍ସାଧୀନ ଅଛନ୍ତି। ପ୍ରତିଦିନ 4ରୁ 5 ଜଣ ରୋଗୀ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ 18,024 ଜଣଙ୍କର ଡେଙ୍ଗୁ ନମୁନା ପରୀକ୍ଷା ହୋଇଛି। ଚିହ୍ନଟ ହୋଇଛନ୍ତି 553 ଆକ୍ରାନ୍ତ। ହଟସ୍ପଟ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି କେବଳ 336 ଜଣ। ଏମାନଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 200 ଡେଙ୍ଗୁ ରୋଗୀ। 7 ଜିଲ୍ଲାରେ 10ରୁ 40 ଭିତରେ ରୋଗୀ ଥିବାବେଳେ ବାକି ଜିଲ୍ଲାରେ 10 ଭିତରେ ରହିଛନ୍ତି ଡେଙ୍ଗୁ ଆକ୍ରାନ୍ତ।
ଡେଙ୍ଗୁ ଡେଥ୍ ଡିକ୍ଲେୟାର କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଡେଙ୍ଗୁ ଅଡିଟ୍ ହେଲା ପରେ ଯେଉଁଠି ଡେଥ୍ ହୁଏ, ଡେଥ୍ ହସ୍ପିଟାଲ ତାଙ୍କୁ ଡେଥ୍ ଡିକ୍ଲେୟାର କଲା ପରେ ଡେଥ୍ ଅଡିଟ୍ କରାଯାଏ। ମୁଁ ଯାହା ତଥ୍ୟ ପାଇଛି, କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଡେଙ୍ଗୁ ରୋଗୀର ମୃତ୍ୟୁ ବୋଲି କହୁଛନ୍ତି, ସେଭଳିଆ କୌଣସି ଡେଙ୍ଗୁ ରୋଗୀର ମୃତ୍ୟୁ ହେଇନାହିଁ ବୋଲି ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି। ବାକି ଆଉ ଗୋଟେ ଯେଉଁ ଆମରିରେ ହେଇଛି, ତାହା ବର୍ତ୍ତମାନ ଏନକ୍ୱାରି ଅବସ୍ଥାରେ ଅଛି। ଗୋଟେ ଟିମ୍ ତାକୁ ଜଏଣ୍ଟ ଏନକ୍ୱାରି କରିବେ ଏବଂ ଡେଥ୍ ଅଡିଟ୍ କଲା ପରେ ହିଁ ଜଣାପଡ଼ିବ ତାର ଡେଙ୍ଗୁ ଜନିତ ମୃତ୍ୟୁ କି ନାହିଁ। ବର୍ତ୍ତମାନ ସୁଦ୍ଧା ଗତକାଲି ସୁଦ୍ଧା ପ୍ରାୟ 18,124 ଜଣଙ୍କର ଟେଷ୍ଟ କରାହେଇଛି ଡେଙ୍ଗୁ, ରାଜ୍ୟ ସ୍ତର କଥା ମୁଁ କହୁଛି। ତା ଦେହରୁ 553 ଜଣ ପଜିଟିଭ୍ ଅଛନ୍ତି। 553ରୁ ସର୍ବାଗ୍ରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା 336, ଭୁବନେଶ୍ୱର ମିଶିକି 336। ଟୋଟାଲ 20ଟା ଜିଲ୍ଲାରୁ ରିପୋର୍ଟ ଅଛି। ତା ଭିତରୁ ଭୁବନେଶ୍ୱର ଛାଡ଼ିଦେଲେ ଆଉ 7ଟା ଜିଲ୍ଲାରେ 10ରୁ 40 ଭିତରେ, ତେଣୁ 8ଟା ଜିଲ୍ଲା ଛାଡ଼ିଦେଲେ ବାକି 12ଟା ଜିଲ୍ଲାରେ ସିଙ୍ଗଲ ଡିଜିଟ୍ରେ 9ରୁ ତଳେ ଅଛି।
ବର୍ତ୍ତମାନ ପରିସ୍ଥିତିରେ ଆମର ହସ୍ପିଟାଲରେ ଏବେ ବି 26 ପିପୁଲ୍ ବେଡ଼୍ରେ ଅଛନ୍ତି, 26 ଜଣ ଅଛନ୍ତି। ପ୍ରତ୍ୟେକ ଦିନ 4-5 ଜଣ ଆଡ଼ମିସନ୍ ହେଉଛନ୍ତି, ପୁଣି ଡିସଚାର୍ଜ ବି ହେଉଛନ୍ତି 5-6 ଜଣ। ଆଉ ପ୍ରତ୍ୟେକ ଦିନ 80 ଜଣଙ୍କର ପରୀକ୍ଷା, 80ରୁ 85 ଲୋକଙ୍କର ପରୀକ୍ଷା ହେଉଛି। ତା ଭିତରୁ 12-15 ଜଣଙ୍କର ଆଭରେଜ୍ ବାହାରୁଛି ପଜିଟିଭ୍। ଆଉ ଆମ ପାଖରେ ଯେତିକି ଲୋକ ଏବେ ଅଛନ୍ତି, ସମସ୍ତେ ଖଟିଆ ପାଇକି ଅଛନ୍ତି। ତାଙ୍କ ଲାଗି ଯାହାର ପ୍ଲେଟଲେଟ୍ କମିଯାଉଛି, ତାକୁ ଆମେ ସଫିସିଏଣ୍ଟ ବ୍ଲଡ଼ ବି ଦେଇପାରୁଛୁ। ଏପର୍ଯ୍ୟନ୍ତ କେହି ସିରିୟସ୍ ଅବସ୍ଥାରେ ନାହାନ୍ତି କିମ୍ବା କାହାରି ମୃତ୍ୟୁ ହେଇନି। ଆପଣମାନେ ଜାଣିଛନ୍ତି, ସବୁ ହେଉଛନ୍ତି ଡେ ବାଇଟର। ସେ ମଶା ଗୁଡ଼ାକ ସବୁ ଡେ ବାଇଟର। ସେସବୁ ଯେମିତି ହ୍ୱାଇଟ୍ ଷ୍ଟ୍ରାଇପ୍ ଥାଇକିନା ସେ ଡେଙ୍ଗୁ ଇଡ଼ିସ୍ ମସ୍କୁଇଟୋ କୁହାଯାଏ ତାକୁ। ସେ ଦେଖିଲେ ବି ଆପଣ ଜାଣିପାରିବେ। ସନ୍ଧ୍ୟା ଟାଇମ୍ରେ କିମ୍ବା ସକାଳେ ଖୋଲା ଦେହରେ, ଖୋଲା ଗୋଡ଼ ଖୋଲା, ପାଦ ଖୋଲା, ଏଇଭଳିଆ ଅବସ୍ଥାରେ କୌଣସି ଆପଣଙ୍କର ଯେଉଁଠି ସବୁ ଅଛି, ବୁଦା ଅଛି, ବଗିଚା ଅଛି, ଅଳିଆ ଆବର୍ଜନା ଜାଗା ଅଛି, ସେଭଳିଆ ଜାଗାରେ ଟିକେ ବସନ୍ତୁନି 2 ଘଣ୍ଟା ଖଣ୍ଡେ। ଆଉ ତା ଛଡ଼ା ଘରେ ଯଦି କାହାକୁ ହେଇଛି, ସମସ୍ତଙ୍କୁ ମଶାରୀ ବ୍ୟବହାର କରନ୍ତୁ।